ଭାରତକୁ ପ୍ରଥମ ସ୍ବର୍ଣ୍ଣ ପଦକ ମିଳିଛି। ଏସୀୟ କ୍ରୀଡ଼ାରେ ଭାରତକୁ ମିଳିଛି ପ୍ରଥମ ସ୍ବର୍ଣ୍ଣ ପଦକ। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳି। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ବର୍ଣ୍ଣ ପଦକ ମିଳିଛି। ତେବେ ବିଶ୍ବ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଖେଳାଳିମାନେ। ଏୟାର ରାଇଫଲରେ ଟିମ୍ ଇଭେଣ୍ଟରେ, 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ସ୍ବର୍ଣ୍ଣ ପଦକ ମିଳିଛି ଭାରତକୁ। ଏସିଆନ୍ ଗେମ୍ସରେ ଇଏ ସ୍ବର୍ଣ୍ଣ ପଦକର ଆରମ୍ଭ ହୋଇଛି। ଗତକାଲି ଗୋଟିଏ ଦିନରେ ଭାରତକୁ ପାଞ୍ଚ ପଦକ ମିଳିଥିଲା। ଆଜି ପ୍ରଥମେ ଭାରତକୁ ସ୍ବର୍ଣ୍ଣ ପଦକ ମିଳିଛି। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ବର୍ତ୍ତମାନ ଭାରତକୁ ସ୍ବର୍ଣ୍ଣ ପଦକ ମିଳିଛି। ଇଏ ଏସିଆନ୍ ଗେମ୍ସରେ ଭାରତର ପଦକ ଯାତ୍ରା ଜାରି ରହିଛି। ପ୍ରଥମ ଦିନରେ ପାଞ୍ଚଟି ପଦକ ମିଳିଥିବା ବେଳେ ଆଜି ପ୍ରଥମରୁ ଗୋଟିଏ ସ୍ବର୍ଣ୍ଣ ପଦକ ହାସଲ କରିଛି ବା ଇଏ ସ୍ବର୍ଣ୍ଣ ପଦକର ଯାତ୍ରା ବର୍ତ୍ତମାନ ଭାରତର ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଚିତ୍ର କି ଇଏ ସବୁଠାରୁ ଖୁସି ଖବର, ବଡ଼ ଖବର ଆସି ପହଞ୍ଚୁଛି। ଏସିଆନ୍ ଗେମ୍ସ, ଚୀନର ହ୍ୟାଙ୍ଗଜୁ ଏସୀୟ କ୍ରୀଡ଼ାରେ ଯେଉଁ ଭାରତୀୟ ଦଳ ବା ଭାରତୀୟ ଖେଳାଳିମାନେ ଖେଳୁଛନ୍ତି, ବିଭିନ୍ନ ଇଭେଣ୍ଟରେ ଖେଳୁଛନ୍ତି, ତାଙ୍କୁ ସଫଳତା ମିଳୁଛି। ତାରି ଭିତରେ 10 ମିଟର ଏୟାର ରାଇଫଲ, ଯେଉଁଥିରୁ ଭାରତର ପଦକ ନିଶ୍ଚିତ ଥିଲା, ଆଶା କରାଯାଉଥିଲା କି ପଦକ ନିଶ୍ଚିତ ମିଳିବ। ଏବେ 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଭାରତକୁ ସ୍ବର୍ଣ୍ଣ ପଦକ ମିଳିଛି। ଏ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଭାରତର ସ୍ବର୍ଣ୍ଣ ପଦକ ଯାତ୍ରା ଆରମ୍ଭ ହୋଇଛି। ଗତକାଲି ଏସିଆନ୍ ଗେମ୍ସ ବା ଏସୀୟ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତ ପାଞ୍ଚଟି ପଦକ ହାସଲ କରିଥିଲା। ସୁଟିଂରେ ଦୁଇଟି ପଦକ ମିଳିଥିଲା, ନୌଚାଳନାରେ ମଧ୍ୟ ପଦକ ଗତକାଲି ମିଳିଥିଲା। ଆଜି ପ୍ରଥମେ 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ବର୍ତ୍ତମାନ ଭାରତକୁ ସ୍ବର୍ଣ୍ଣ ପଦକ ମିଳିଛି। ଏସିଆ କ୍ରୀଡ଼ାରେ ଭାରତର ପ୍ରଦର୍ଶନ ବା ଭାରତର ନାରା ଏଥର ରହିଛି "ଅବ୍ କି ବାର 100 ପାର"। ତେଣୁ 100ରୁ ଅଧିକ ପଦକ ହାସଲ କରିବା ପାଇଁ ଖେଳାଳିମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ ଦେଉଛନ୍ତି ବିଭିନ୍ନ ଇଭେଣ୍ଟରେ। ଆମ ସହିତ ମୋର ସହଯୋଗୀ ସୁନନ୍ଦନ ବର୍ତ୍ତମାନ ଫୋନ ଲାଇନ ଯୋଡ଼ିଛନ୍ତି। ସୁନନ୍ଦନ, ଆପଣଙ୍କର ମନେ ଥିବ ବେଜିଂ ଅଲିମ୍ପିକ କଥା, 10 ମିଟର ଏୟାର ରାଇଫଲ ଅଭିନବ ବିନ୍ଦ୍ରା ଗୋଲ୍ଡ ମେଡାଲ ଆଣିଥିଲେ। ପୁଣି ଏସିଆନ୍ ଗେମ୍ସରେ ଆଜି ସେଇ ଚାଇନାରୁ ଗୋଲ୍ଡ ମେଡାଲ ଆସିଛି 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ।
ନିଶ୍ଚୟ ଉଦିତ, ଏବଂ 10 ମିଟର ଏୟାର ରାଇଫଲରେ ଏଥର ଟିମ୍ ଇଣ୍ଡିଆ ସକ୍ସେସ ପାଇବ ହ୍ୟାଙ୍ଗଜୋରେ, ଏ କଥା ବି ଆମେ କହିପାରିବା ଯେ ପୂର୍ବରୁ ଅନୁମାନ ଲଗାଯାଉଥିଲା। ଏବଂ କାଲି ବି ଏ ଖବର ଯେତେବେଳେ ଆସିଥିଲା ଯେ ଫାର୍ଷ୍ଟ ଡେ ର ଯୋଉ ଇଭେଣ୍ଟ ହେଇଥିଲା, ସେଥିରେ ବି ଯୋଉ ମହିଳା ଟ୍ରାଇଓ ଥିଲେ, ସେମାନେ ବି ବଡ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କ ମାନେ ଆମେ କହିପାରିବା ସେମାନେ ବି ପଦକ ଜିତିଥିଲେ। ଏପଟେ ଆଜି ଯୋଉ ସ୍ୱର୍ଣ୍ଣ ପଦକ ଭାରତକୁ ମିଳିଛି, ଆମେ କହିପାରିବା ଇଏ ଏକ ତ ଆଶା ଆହୁରି ବଢେଇ ଦେଇଛି, କାରଣ ଲମ୍ବା ତାଲିକା ଅଛି ଆମର ପଦକର। ଏଥର ଆମେ ଏସିଆନ ଗେମ୍ସରେ ଆମେ କେବଳ କିଛି ପଦକ ଜିତିବାନି, ବହୁତ ମାନେ ବହୁ ସଂଖ୍ୟାରେ ପଦକ ଜିତିବା ଉଚିତ। ସେ କଥା ଆପଣ ଭଲ ଭାବରେ ଜାଣନ୍ତି, ଯୋଉ ହିସାବରେ ପ୍ରସ୍ତୁତି ରହିଛି ଏବଂ ଯୋଉ ହିସାବରେ ପ୍ରଦର୍ଶନ ରହିଛି। କାଲିର କଥା ବି ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି। କାଲି ଯଦି ଆମେ ଦେଖିବା, ତାହେଲେ 10 ମିଟର ଯୋଉ ଏୟାର ରାଇଫଲ ର ଯୋଉ ପୁରା ଇଭେଣ୍ଟ ଥିଲା, ସେଥିରେ ବି ମହିଳା ଟ୍ରାୟୋଙ୍କୁ କେବଳ ମିଳିନଥିଲା, ସିଙ୍ଗିଲରେ ବି ଯଦି ରମିତା, ମୁଁ ଠିକ ଭାବରେ ଯଦି ମନେ ପକେଇବି, ରମିତା ବି ସେଠି ଭଲ ପ୍ରଦର୍ଶନ କରିଥିଲେ ଏବଂ ପଦକ ଜିତିଥିଲେ। ଏବଂ ଏଠି ଯଦି ଆମେ କହିପାରିବା ଯେ ରୁଦ୍ରାଂଶ ହୁଅନ୍ତୁ, ତୋମର ହୁଅନ୍ତୁ ବା ଦିବ୍ୟାଂଶ ପନୱର ହୁଅନ୍ତୁ, ଏମାନେ ଯୋଉ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଆଶାକୁ ଆହୁରି ବଢେଇ ଦେଇଛି ଉଦିତ।
ଡେ ଟୁରେ ସୁନନ୍ଦନ, ଆଜି କୋଉ କୋଉ ଇଭେଣ୍ଟରେ, କ୍ରିକେଟ ମଧ୍ୟ, କ୍ରିକେଟ ଉପରେ ନଜର ରହିବ, କାରଣ ସ୍ୱର୍ଣ୍ଣ ପଦକ କ୍ରିକେଟରୁ ମଧ୍ୟ ମିଳିବା ପାଇଁ ଆଶା କରାଯାଉଛି, କାରଣ ଫାଇନାଲରେ ପ୍ରବେଶ କରିଛି କ୍ରିକେଟ ଟିମ୍।
ହଁ, ଡେ ଟୁରେ ଆମେ କହିପାରିବା ଯେ କ୍ରିକେଟ ଯେହେତୁ ସେମିଫାଇନାଲ ଆମେ ବିଜୟ ଲାଭ କରିଛନ୍ତି ମହିଳା ଟିମ୍ ଏବଂ ସେମାନେ ଫାଇନାଲରେ ପ୍ରବେଶ କରିଛନ୍ତି, ଏଠି ତ ଗୋଟେ ପଦକ ଆମର ନିଶ୍ଚିତ ଭାବରେ ପକ୍କା ହଉଛି ଏବଂ ମୋଷ୍ଟ ପ୍ରୋବାବଲି ଆମେ କହିପାରିବା ଯେ ଆମେ ସ୍ୱର୍ଣ୍ଣକୁ ହିଁ ଟାର୍ଗେଟ କରିଛେ ଗୋଲ୍ଡ ମେଡାଲ ପାଇବା ପାଇଁ। ଅନ୍ୟାନ୍ୟ ଇଭେଣ୍ଟ ଯଦି ଆମେ କହିବା, ତାହେଲେ ମୂଳତଃ ଆଜି ପ୍ରାୟ ଇଭେଣ୍ଟରେ ଟିମ୍ ଇଣ୍ଡିଆ ନଜରକୁ ଆସିବ ହ୍ୟାଙ୍ଗଜୋରେ। ଏବଂ ଏମିତି ଯୋଉ ଇଭେଣ୍ଟ ଗୁଡିକ ରହିଛି, ରୋଇଂରେ ଯଦି ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ରୋଇଂରେ ଆମେ ଚମତ୍କାର ପ୍ରଦର୍ଶନ କରିଛେ ଉଦିତ, ଏବଂ ରୋଇଂରେ ଆମେ ଟିମ୍ ଇଭେଣ୍ଟରେ ବି ପାଇଛେ, ଡବଲ୍ସରେ ବି ଦିଟା ଏବଂ ସ୍କପୁଲରେ ବି ଗୋଟେ ପଦକ ଆମେ ହାତେଇଛେ କାଲି ଦିନରେ। ତ ରୋଇଂ ଉପରେ ବି ନଜର ରହିବ, କାରଣ ରୋଇଂରେ ଯୋଉ ହିସାବରେ ଆମର ପ୍ରଦର୍ଶନ ରହିଛି, ଭାରି ଚମତ୍କାର ପ୍ରଦର୍ଶନ ରହିଛି। ତ ବାକି ଯୋଉ ସ୍ପୋର୍ଟସ ଗୁଡାକ ରହିଗଲା ଆପଣଙ୍କର, ସେଥିରେ ଆମେ କହିପାରିବା ଧୀରେ ଧୀରେ ଯେତେ ଯେତେ ଏସିଆନ ଗେମ୍ସ ର ଗୋଟିଏ ପରେ ଗୋଟିଏ ତାରିଖ ଗଡି ଗଡି ଚାଲିବ, ଇଏ ପଦକ ସଂଖ୍ୟା ଆପଣ ଦେଖିବେ କାଲି ଯେତିକି ପଦକ ଥିଲା, କାଲି ବୋଧେ 5 ଥିଲା, ଆଜି ଯୋଉ ହିସାବରେ ଆରମ୍ଭ ହୋଇଛି।
ତାରିଖ କଣ ସୁନନ୍ଦନ, ଆମର ଇଏ କଥାବାର୍ତ୍ତା, ଇଏ ଆଲୋଚନା ଭିତରେ ପଦକର ଯାତ୍ରା ଏବେ ବି ଜାରି ରହିଛି। ଆମର ଏ ଆଲୋଚନା ଭିତରେ ଆଉ ଗୋଟିଏ ମେଡାଲ ମଧ୍ୟ ଭାରତକୁ ମିଳିଛି, ବ୍ରୋଞ୍ଜ ମେଡାଲ। ଆପଣ ରୋଇଂ କଥା କହୁଥିଲେ, ମେନ୍ସର ଫୋର ବା ଇଏ ଟିମ୍ ଇଭେଣ୍ଟରେ ପୁଣି ଥରେ ରୋଇଂରେ ଭାରତକୁ ବ୍ରୋଞ୍ଜ ମେଡାଲ ମିଳିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଜସବିନ୍ଦର, ଭୀମ, ପୁନୀତ ଏବଂ ଆଶିଷ এই ଟିମ୍କୁ ବର୍ତ୍ତମାନ ରୋଇଂରେ ବ୍ରୋଞ୍ଜ ମେଡାଲ ମିଳିଛି। ସୁନନ୍ଦନ,
ଇଏ ଚମତ୍କାର, ଇଏ ମୁଁ କହିବି ଯେ ଭାରତ ରୋଇଂ ରେ ହଉ ସୁଟିଂ ରେ ହଉ ଯୋଉ ହିସାବରେ ଆରମ୍ଭ କରିଛି, କାରଣ ଆମେ ଦେଖନ୍ତି ଯେ ଫାଷ୍ଟ ଯୋଉ ଇଭେଣ୍ଟ ଗୁଡାକ ହୁଏନି କି, ସେଗୁଡିକ ଯୋଉଗୁଡିକ ଯେମିତି ଆମେ ଦେଖିଲେ 10 ମିଟର ଏୟାର ରାଇଫଲ ହଉ ବା ପିଷ୍ଟଲ ଇଭେଣ୍ଟ ହେଇଯାଉ, ଏଗୁଡିକ ପ୍ରଥମରୁ ହୁଏ। ଏବଂ ପ୍ରଥମ ଦିନ ଇଭେଣ୍ଟରେ ରମିତା, ମେହୁଲି ଘୋଷ ଏବଂ ଅସିତ ଚୌକସି 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। ସେମିତି ଅର୍ଜୁନ ଲାଲ ଜଟ୍ ହୁଅନ୍ତୁ, ଅରବିନ୍ଦ, ଏ ଦି ଜଣ ଯାକ ପୁରୁଷ ଲାଇଟ୍ ୱେଟ୍ ଡବଲ ସ୍କଲରେ ସିଲଭର ଜିତିଥିଲେ। ରୋଇଂର 8 ଜଣିଆ ଟିମ୍ ଇଭେଣ୍ଟରେ ବି ଭାରତ ରୌପ୍ୟ ଜିତିଥିଲା। ବାବୁଲାଲ ଯାଦବ, ଲେଖରାମ ଆଙ୍କ ଯୋଡି ବି ବ୍ରୋଞ୍ଜ ପଦକ ଜିତିଥିଲା। ଏବଂ ରାଇଫଲକୁ ଯଦି ଆସିବା, ମହିଳା 10 ମିଟର ଏୟାର ରାଇଫଲରେ ରମିତା ବି ବ୍ରୋଞ୍ଜ ଜିତିଥିଲେ। ଆଉ ଟିମ୍ ଇଭେଣ୍ଟରେ ବି ଯୋଉ ଟ୍ରାୟୋ ରହିଛି ରମିତାଙ୍କର, ମେହୁଲି ଘୋଷ ଏବଂ ଅସିତ ଚୌକସି, ସିଏ ବି ଜିତିଥିଲେ। ଏବେ ଆପଣ ରୋଇଂର ସୂଚନା ବି ଦଉଛନ୍ତି, ଏବେ ଏବେ ସୂଚନା ଯୋଉ ଆସୁଛି ଯେ ବ୍ରୋଞ୍ଜ ପଦକ ପୁଣି ଭାରତକୁ ସେଠି ମିଳିଛି। ତ ଆମେ କହିପାରିବା ଯେ ଯୋଉ ହିସାବରେ ଆରମ୍ଭ ହେଇଛି, ଆମେ ଏଥର ଏସିଆନ ଗେମ୍ସରେ ତ ଛାଇଯିବା। ଭାରତ ଏଥର ଏସିଆନ ଗେମ୍ସରେ କେବଳ ଅଳ୍ପ କିଛି ପଦକ ଜିତିବ ଏମିତି ନୁହଁ, ଲମ୍ବା ତାଲିକା।
ଯୋଉ ନାରା ଏଥର ସୁନନ୍ଦନ ଦିଆଯାଇଛି କି ଏସିଆନ ଗେମ୍ସରେ ଅବ କି ବାର 100 ପାର, ଅର୍ଥାତ୍ 100 ପାର କରିବ ମେଡାଲର ଟାଲି। ପୂର୍ବଥର ଇଣ୍ଡୋନେସିଆରେ 16 ସ୍ୱର୍ଣ୍ଣ ପଦକ, 23 ସିଲଭର ଏବଂ 31 ବ୍ରୋଞ୍ଜ ପଦକ ସହିତ 70ଟି ପଦକ ପାଇଥିଲେ। ଏଥର 100 ପାର କରିବ ନିଶ୍ଚିତ।
ନିଶ୍ଚିତ ତ ସ୍ପୋର୍ଟସରେ ଦେଖନ୍ତୁ ଉଦିତ, ଯୋଉ ହିସାବରେ ଆମେ ସ୍ପୋର୍ଟସ ଦେଖନ୍ତି, ଆମେ ଜାଣିଛନ୍ତି ହାର ଜିତ ଥାଏ, କେତେବେଳେ କାହାର ଖରାପ ଦିନ ବି ଆସିଯାଏ। ନିଶ୍ଚିତ କହିବାନି, ଆଶା କରିବା ଏବଂ ଆମେ ଆଶା କରିବା ଯେ ଏସିଆନ ଗେମ୍ସରେ
ନା, କିନ୍ତୁ ଇଏ ଯୋଉ ଷ୍ଟାର୍ଟ, ଯୋଉ ଆରମ୍ଭ ବର୍ତ୍ତମାନ ହେଇଛି ସୁନନ୍ଦନ, ଏଥିରୁ ଆଶା ଆଉ ଟିକେ ଦୃଢୀଭୂତ ହଉଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏବଂ ତା ପଛରେ ଗୋଟେ ପ୍ରକ୍ରିୟା ରହିଛି। ଆଜିକାଲି ଆପଣ ଶୁଣୁଥିବେ ସ୍ପୋର୍ଟସମ୍ୟାନ ମାନଙ୍କୁ କହିବା ପାଇଁ ଯେ ଆମେ ବେଶୀ ଧ୍ୟାନ ଦଉଛେ ଯେ କେମିତି ପ୍ରୋଗ୍ରେସ ହବ, ଆମେ ପ୍ରକ୍ରିୟା ଉପରେ ବେଶୀ ଧ୍ୟାନ ଦଉଛେ ନା କି ରେଜଲ୍ଟ ଉପରେ। ଏଇଥିପାଇଁ ସେମାନେ କହୁଛନ୍ତି, କାରଣ ଯୋଉ ଦୀର୍ଘ ଦିନର ପରିଶ୍ରମ ରହିଛି, ଆମ ଓଡିଆ ପିଲା ଅଛନ୍ତି 13 ଜଣ, ଏବଂ ଆମେ ତାଙ୍କଠୁ ବି ଆଶା କରିବା ଉଚିତ ଯେ ବଢିଆ ସେମାନେ ଦିଅନ୍ତୁ। କିଶୋର ଜେନାଙ୍କ ଉପରେ ନଜର ରହିବ ଜାଭଲିନରେ ଏବଂ କେମିତି ସେ ପ୍ରଦର୍ଶନ କରୁଛନ୍ତି ନିଶ୍ଚିତ ଭାବରେ।
ନିହାତି ବଡ ପାର୍ଟ ସୁନନ୍ଦନ ଆଥଲେଟିକ୍ସରେ ରହିଛି। ଆଥଲେଟିକ୍ସ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଆରମ୍ଭ ହେଲା ପରେ ଆହୁରି ଅନେକ ପଦକର ଆଶା ଆମେ କରିପାରିବା। ଜାଭଲିନ୍ ହଉ, ଆର୍ଚେରୀ ହଉ, ଏଥିରୁ ନିଶ୍ଚିତ ପଦକ ଆମର ରହିଛି।
ଟ୍ରିପଲ ଜମ୍ପ ହଉ ବା ଟ୍ରିପଲ ଜମ୍ପ ହଉ, ଆଧରେ ବି ଆମର ରହିବ, କାରଣ ଏବେ ନିକଟ ଅତୀତରେ ହିଁ ଚମତ୍କାର ପ୍ରଦର୍ଶନ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପରେ ଆମେ କରିକିରି ଫେରିଛେ ଏବଂ ପୁରା ଦୁନିଆକୁ ତଟସ୍ଥ କରିଛେ।
ହଁ,
ମାନେ ଆଥଲେଟିକ୍ସରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପରେ ପଦକ ଜିତିବା ଗୋଟେ ସ୍ୱପ୍ନ ସବୁ ଭାରତୀୟଙ୍କର ଥିଲା ଯେ କେବେ ସେ ପଦକ ମିଳିବ। ଆମେ ନିକଟ ଅତୀତରେ ଜିତିକିରି ଆସିଛେ ଏବଂ ନଜର ନିଶ୍ଚିତ ଭାବରେ ଏସିଆନ ଗେମ୍ସରେ ରହିବ। ଆମେ ତ ୱାର୍ଲଡ ୱାଇଡ ସମସ୍ତଙ୍କୁ ତଟସ୍ଥ କରିଛେ। ଏସୀୟ କ୍ରୀଡ଼ାରେ ନିଶ୍ଚିତ ଭାବରେ ଆମେ ସେ ଆଥଲେଟିକ୍ସ ଇଭେଣ୍ଟରେ ପଦକ ପାଇବା, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏବଂ ସେଥିପାଇଁ ବହୁତ ପ୍ରିପାରେସନ ବି ହେଇଛି। ଭାରତ ଏବେ ସ୍ପୋର୍ଟସରେ ଅଗ୍ରଗତି ଦିଗରେ ମେଡାଲକୁ ଆଖି ଆଗରେ ରଖି, ଅଲିମ୍ପିକ ମେଡାଲକୁ ଆଖି ଆଗରେ ରଖି ଯୋଉ ହିସାବରେ ପ୍ରସ୍ତୁତି କରୁଛି, ଭାରତର ଗୋଟେ ଲମ୍ବା ଯୋଜନା ଅଛି। ଏବଂ ସେ ୱାର୍ଲଡ ର୍ୟାଙ୍କରେ ଆମେ ଯୋଉ ଆଗରୁ କହୁଥିଲେ ଯେ ଅଲିମ୍ପିକରେ ଆମେ କାହିଁ ପଦକ ମିଳୁନି, ଆମେ ବଡ ଚାମ୍ପିୟନସିପ ଗୁଡାକରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପରେ କାହିଁ ପଦକ ମିଳୁନି, ଏସୀୟ ଗେମରେ ବି ଯୋଉ ପଦକ ମିଳୁଛି ସେ କଦବା କୁଚିତ ବା ଆମେ ଯେତିକି ପାରିବାର, ଆମେ ଯେତିକି ହକଦାର ସେତିକି ପାଇପାରୁନି। କିନ୍ତୁ ଏବେ ପ୍ରସ୍ତୁତି ଜୋରଦାର ହଉଛି, ପିଲାମାନେ ବି ନିଜର ସଂଘର୍ଷ ଜାରି ରଖିଛନ୍ତି ଏବଂ ଯୋଉ ପ୍ରଦର୍ଶନ ହେଇଛି, ଯେମିତି ଆପଣ କହୁଥିଲେ କାଲି ଆଉ ଆଜି ଭିତରେ ଯେତିକି ପଦକ ଆମକୁ ହାସଲ ହେଲାଣି ଏବଂ ଆଗକୁ ଯେମିତି ଆପଣ କହୁଥିଲେ ଯେ ଆଥଲେଟିକ୍ସର ବି ଇଭେଣ୍ଟ ଅଛି, ଯେତେ ଆହୁରି ଆଗକୁ ବଢି ବଢି ଚାଲିବ। ଆମର ତ ସୁପରଷ୍ଟାର ଏବେ ବି ବାହାରି ନାହାନ୍ତି ମଇଦାନକୁ, ଆମେ ନଜର ନିଶ୍ଚିତ ଭାବରେ ରହିବ ଯେ ଆହୁରି ଅନେକ ଗୁଡିଏ ପଦକ ମିଳିବ ଏବଂ ଅଧିକା ସ୍ୱର୍ଣ୍ଣ ପଦକ ନିଶ୍ଚିତ ଭାବରେ ମିଳିବ, ଯେମିତି ଆମେ ଆଶା ସମସ୍ତେ କରୁଛେ।
ନିହାତି ଇଏ ବର୍ତ୍ତମାନ ସମୟରେ ଯାହା ବଡ ଖବର ଆସୁଛି ସୁନନ୍ଦନ, ଆପଣ ମଧ୍ୟ କହୁଥିଲେ କି ପଦକର ଆଶା ତ ନିଶ୍ଚିତ ରହିଛି, କିନ୍ତୁ ଆହୁରି ଅନେକ ଟ୍ରମ୍ପ କାର୍ଡ ମଧ୍ୟ ଆମ ପାଖରେ ରହିଛି ଏସିଆନ ଗେମ୍ସରେ ଯୋଉ ପ୍ଲେୟାର ମାନେ ଆସିବେ ଏବଂ ତାଙ୍କଠାରୁ ନିଶ୍ଚିତ ପଦକ ଆମର ଆଶା ରହିଛି। ପଦକ ଠାରୁ ବଡ କଥା ହେଲା ସୁନନ୍ଦନ, ଏସିଆନ ଗେମ୍ସରେ ଚୀନରେ ଆମର ଖେଳାଳିମାନେ ଯୋଉ ପ୍ରଦର୍ଶନ ଦଉଛନ୍ତି ତ ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ଏସିଆନ ଗେମ୍ସକୁ, ଏସୀୟ କ୍ରୀଡ଼ାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆମର ଖେଳାଳିମାନେ ଯେଉଁଭଳି ଖେଳୁଛନ୍ତି। ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କର ସୂଚନା ପାଇଁ। ମୋର ସହଯୋଗୀ ସୁନନ୍ଦନ ଆମ ସହିତ ଯୋଡ଼ି ହେଉଥିଲେ। ଇଏ ଆଜିର ବଡ଼ ଖବର, ବର୍ତ୍ତମାନ ସମୟର ଇଏ ଭଲ ଖବର ଆସି ପହଞ୍ଚୁଛି ଚୀନରୁ। ଚୀନର ହୋଙ୍ଗଜଙ୍ଗରେ ହ୍ୟାଙ୍ଗଜୋରେ ଯେଉଁ ଏସୀୟ କ୍ରୀଡ଼ା ବର୍ତ୍ତମାନ ସମୟରେ ଚାଲିଛି, ସେଠାରେ ଭାରତୀୟ ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଭାରତୀୟ ଟିମ୍କୁ ସ୍ବର୍ଣ୍ଣ ପଦକ ମିଳିଛି। ଇଏ ଚଳିତ ଥର ଏସୀୟ କ୍ରୀଡ଼ାର ପ୍ରଥମ ସ୍ବର୍ଣ୍ଣ ପଦକ ଭାରତକୁ ମିଳିଛି। ଆମ ସହିତ ଆଲୋଚନା ପାଇଁ ଜାତୀୟ ରାଇଫଲ ଆସୋସିଏସନର ସଦସ୍ୟ ଗୌରୀ ମହାନ୍ତି ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଖୁସି ବର୍ତ୍ତମାନ ସମୟରେ ପ୍ରଥମ ଏଥର ଚଳିତ ସିଜନରେ ଚଳିତ ଏସୀୟ କ୍ରୀଡ଼ାରେ ପ୍ରଥମ ସ୍ବର୍ଣ୍ଣ ପଦକ ଆରମ୍ଭ ହୋଇଛି ଏୟାର ରାଇଫଲରୁ?
ନମସ୍କାର। ବହୁତ ଖୁସିର କଥା। ଆମର ସୁଟିଂ ରୁ ଆମେ ବହୁତ ଆଶା କରୁଥିଲୁ ଏବଂ ଟିମ୍ ବି ବହୁତ ବଢିଆ ପରଫର୍ମ କରିଛି।
ଆଜ୍ଞା
ଗୋଲ୍ଡ ତ ପ୍ରଥମରୁ ଷ୍ଟାର୍ଟ ହେଇଛି, ଆଉ ବି ବହୁତ ମେଡାଲ ଆମର ଆଶା ଅଛି। ଏମାନେ ସବୁ ବହୁତ ଭଲ ସୁଟର। ରିସେଣ୍ଟଲି ବି ସେମାନେ ବହୁତ ପ୍ରକାରର ଇଭେଣ୍ଟରେ, ଯେମିତି ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ସବୁ ମେଡାଲ ପାଇସାରିଛନ୍ତି। ରୁଦ୍ରାଂଶ କୁହନ୍ତୁ, ଆପଣଙ୍କର ଟିମରେ ଐଶ୍ୱର୍ଯ୍ୟା କୁହନ୍ତୁ, ଏମାନେ ସବୁ ବହୁତ ବଢିଆ କରୁଛନ୍ତି। ଇଭେନ ଓଡିଶାର ବି ସୁଟର ମାନେ ବହୁତ ଭଲ କଲେଣି। ଆମର ଆଶା ବି ଅଛି ଯେ ଭଲ କରିବେ।
ଶ୍ରୀମତୀ ମହାନ୍ତି, ବର୍ତ୍ତମାନ ସମୟରେ ଏୟାର ରାଇଫଲରେ ଯେଉଁ ସଫଳତା ଭାରତକୁ ମିଳୁଛି ଏବଂ ଆଉ କୋଉ କୋଉ ଇଭେଣ୍ଟ ରହିଛି ଯେଉଁଥିରେ କି ଆମେ ପଦକ ନିଶ୍ଚିତ ଆଶା କରିପାରିବା ଚଳିତ ଏସୀୟ କ୍ରୀଡ଼ାରୁ?
ସୁଟିଂ କଥା କହିଲେ ଆମର .22 ରେ ବି ବହୁତ ଭଲ ପିଲା ଅଛନ୍ତି, ଆମେ ମେଡାଲ ଆଶା କରୁଛୁ। ଆଉ .22 ରାଇଫଲରେ ଆମର ପିସ୍ତଲ ସୁଟର ବି ବହୁତ ଭଲ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଆଉ ବହୁତ ମେଡାଲ ହବ ଆଗକୁ। ଏଇଟା ତ ଆରମ୍ଭ ହେଇଛି, ଆଉ ଆରମ୍ଭ ବି ଗୋଲ୍ଡ ରୁ ଆରମ୍ଭ ହେଇଛି, ବହୁତ ବଢିଆ କଥା, ବହୁତ ଖୁସିର କଥା। ପୁରା ସୁଟିଂ ଫ୍ରାଟର୍ନିଟି ପାଇଁ ଏଇଟା ଗୋଟେ ଗୌରବର ବିଷୟ।
ଓକେ, ଟିକେ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। 2008 ମସିହାର କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ବେଜିଂ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ପ୍ରଥମ ସ୍ବର୍ଣ୍ଣ ପଦକ ଆଣିଥିଲେ ଏୟାର ରାଇଫଲ ଇଭେଣ୍ଟରେ।
ଆଜ୍ଞା,
ତ ଏଥର ମଧ୍ୟ ସିଙ୍ଗଲର ଏୟାର ରାଇଫଲ ଇଭେଣ୍ଟ ଆରମ୍ଭ ହେଲାଣି ନା ସରିଲାଣି?
ନାଇଁ, ଆରମ୍ଭ ହେଇଛି, ଆଉ ଆମର ବି ବହୁତ ଆଶା ଅଛି ଯେ ଇଣ୍ଡିଆନ ଟିମ୍ ବହୁତ ଭଲ କରିବେ। ଆଉ ଆଗରୁ ବି ୱାର୍ଲଡରେ ଆପଣ ଦେଖିଥିବେ ମେଡାଲ ଥିଲା, ତେଣୁ ଆମେ ଆଶା କରୁଛୁ ଯେ ସେମାନେ ବହୁତ ଭଲ ପରଫର୍ମ କରିବେ।
ତ ଇଏ ଯୋଉ ପରଫର୍ମାନ୍ସ ବର୍ତ୍ତମାନ ସମୟରେ ରହିଛି, ଇଏ ଆଗାମୀ ସମୟରେ 2024 ପ୍ୟାରିସ ଅଲିମ୍ପିକକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ଆମେ ବହୁତ ଆଶାୟୀ, କାହିଁକି ନା ଆପଣ ଦେଖିଥିବେ ଏମାନଙ୍କର ସବୁ ଟ୍ରାକ୍ ରେକର୍ଡ, ଯେମିତି ରୁଦ୍ରାଂଶର ବି ହବ ବା ଐଶ୍ୱର୍ଯ୍ୟା କୁହନ୍ତୁ, ସେମାନଙ୍କର ଟ୍ରାକ୍ ରେକର୍ଡ ବି ବହୁତ ଭଲ ଅଛି। ସେମାନେ ବହୁତ ପିକ୍ରେ ହିଁ ଅଛନ୍ତି ଆଉ ଡେଫିନେଟଲି ଭଲ କରିବେ। ଅଲିମ୍ପିକ୍ସରେ ଏଥର ଅଭିନବ ବିନ୍ଦ୍ରାଙ୍କ ସାଙ୍ଗରେ ଆଉ କିଛି ନାଁ ଯୋଡି ହବ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ଇଏ ଯୋଉ କଥା ଆପଣ କହିଲେ, ଇଏ ନିଶ୍ଚିତ ସଫଳତା ମିଳିବ, କାରଣ ଯୋଉ ପରଫର୍ମାନ୍ସ, ଯୋଉ ଟିମ୍, ବର୍ତ୍ତମାନ ଯୋଉ ପ୍ଲେୟାର ମାନେ ରହିଛନ୍ତି, ଇଏ ସଫଳତା ଆଣି ଦଉଛନ୍ତି ଦେଶ ପାଇଁ, ଏ ଗର୍ବ ଆଣି ଦଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀମତୀ ଗୌରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଜାତୀୟ ରାଇଫଲ ଆସୋସିଏସନର ସଦସ୍ୟ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଧନ୍ୟବାଦ।
ଅଭିନବ ବିନ୍ଦ୍ରାଙ୍କର ନାଁ ରହିଥିଲା, ସ୍ବର୍ଣ୍ଣ ପଦକ ସେ ଜିତିଥିଲେ 2008ର ବେଜିଂ ଅଲିମ୍ପିକରେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ। ଏବେ ଏସୀୟ କ୍ରୀଡ଼ାରେ 10 ମିଟର ଏୟାର ରାଇଫଲ ଇଭେଣ୍ଟର ମିଳିତ ଟିମ୍ ବା ଟିମ୍ ଇଭେଣ୍ଟରେ ଇଏ ସ୍ବର୍ଣ୍ଣ ପଦକ ବର୍ତ୍ତମାନ ସମୟରେ ମିଳିଛି ଏବଂ ଇଏ ଚଳିତ ଏଡିସନର ବା ଚଳିତ ଏସୀୟ କ୍ରୀଡ଼ାର ପ୍ରଥମ ସ୍ବର୍ଣ୍ଣ ପଦକ ଭାରତକୁ ମିଳିଛି।